10 ବର୍ଷ ଭିତରେ ରାସ୍ତାରେ ମାଟି ଟୋପେ ପଡ଼ିନି। ହେଲେ ସରକାରୀ ୱେବସାଇଟ୍ ତଥ୍ୟ କହୁଛି, ମନରେଗା ଯୋଜନା ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରେ ରାସ୍ତା ନିର୍ମାଣ ନାଁରେ ଖର୍ଚ୍ଚ ହୋଇଛି 10 ଲକ୍ଷରୁ ଅଧିକ ଟଙ୍କା। ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ସୋରବା ହାଇସ୍କୁଲ ଓ ମହେଶ୍ୱର ଏମ୍ଇ ସ୍କୁଲଠାରୁ କୋଣାର୍କ ପାଣିଛତ୍ର ଆରଡି ରୋଡ ପର୍ଯ୍ୟନ୍ତ ଲମ୍ବିଥିବା ସେହି ରାସ୍ତା। ତଥ୍ୟ ଅନୁଯାୟୀ 2010ରୁ 2020 ଭିତରେ ରାସ୍ତା ନିର୍ମାଣ ନାଁରେ ବାରମ୍ବାର ଫଲ୍ସ ବିଲ୍ ହୋଇଛି। ହେଲେ ରାସ୍ତାର ବାସ୍ତବ ଚିତ୍ର ଦେଖନ୍ତୁ, ଯୁଆଡ଼େ ଗଲେ ଖାଲଖମା, କାଦୁଅ ପଚପଚ ରାସ୍ତା। ସରକାରୀ ତଥ୍ୟ ଅନୁଯାୟୀ 2010ରେ ଆରଡି ରୋଡଠାରୁ ସୋରବା ହାଇସ୍କୁଲ ପର୍ଯ୍ୟନ୍ତ ବାଲି ମୋରମ ରାସ୍ତା ପାଇଁ 9.2 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦର୍ଶାଯାଇ 2,29,902 ଟଙ୍କା ବିଲ୍ ହୋଇଥିବା ଦର୍ଶାଯାଇଛି। ସେହିଭଳି 2013-14 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହୋଇଥିବା ବେଳେ 2,77,571 ଟଙ୍କା ବିଲ୍ ହୋଇଛି। ପୁଣି ଥରେ 2018-19 ଆର୍ଥିକ ବର୍ଷରେ 5.5 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହୋଇଥିବା ବେଳେ କାର୍ଯ୍ୟ ଶେଷ ଦର୍ଶାଇ 3,99,702 ଟଙ୍କା ବିଲ୍ ହୋଇଛି। ପୁଣି ଚତୁର୍ଦ୍ଦଶ ଅର୍ଥ କମିଶନ ଅନୁଦାନରେ 2019-20ରେ ଜିଆର୍ଏସ୍ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ 2,35,479 ଟଙ୍କା ବିଲ୍ ହୋଇଥିବା ଦର୍ଶାଯାଇଛି। ହେଲେ ନିଚ୍ଛକ ସତ ହେଉଛି, 10 ବର୍ଷ ଭିତରେ ମାଟି ଟୋପେ ପଡ଼ିନି। ଏହି ବିରାଟ ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି।
କି ଶହ ଶହ ଲୋକ ବି ଏ ରୋଡ଼ ଉପରେ ଯିବା ଆସିବା କରୁଛନ୍ତି, ଆଉ ପ୍ରାୟ 3ଟି ଘର ମଧ୍ୟ ବି ରହିଛି ଏ ଘରକୁ, ଯାହା ବି ରୋଡ଼କୁ ନିର୍ଭର କରନ୍ତି। ଆଉ ଚାଷୀବନ୍ଦୀ ଅଞ୍ଚଳ ସବୁ, ମାନେ ପ୍ରାୟ ସୋରବା ଗ୍ରାମବାସୀ ବୃନ୍ଦ ସମସ୍ତେ ଏ ରୋଡ଼ରେ ଯିବା ଆସିବା କରନ୍ତି। ଦୀର୍ଘ 15 ବର୍ଷ ହେଲା ଆମ ସୋରବା ଗ୍ରାମର ପଞ୍ଚାୟତ ସରପଞ୍ଚଙ୍କୁ କୁହାହେଲାଣି, ସେ କଥା ଶୁଣୁ ହିଁ ନାହାନ୍ତି। ପରେ ଜାଣିଲୁ କି ଏନ୍ଆର୍ଜିଏସ୍ ରିପୋର୍ଟରେ ଜାଣିଲୁ କି ପଛରେ ବିଲ୍ ହେଇସାରିଛି, 3-4 ଥର ଟଙ୍କା ବିଲ୍ ହେଇସାରିଛି, କିନ୍ତୁ ବାସ୍ତବରେ ରୋଡ଼ ଚାଲିବା ପାଇଁ ଅସମ୍ଭବ।
ଏପଟ ସାଇଡ଼ରୁ ମୋରମ ପଡ଼ୁଛି, ସେପଟ ସାଇଡ଼ରୁ ମୋରମ ପଡ଼ୁଛି, ମଝି ତକ ଏମିତି ପୁରୁଷ ଖାଲ ସେଠି ଆଜ୍ଞା। ବହୁତ ବାର ଏତେ ତ ଆମେ ଦେଖୁଛୁ ଯେ ଏବେ ଶୁଣୁଛୁ, କିନ୍ତୁ ବହୁତ ବାର ଏଥିରେ ବିଲ୍ ହେଉଛି। ଆଉ କୌଣସି ପଞ୍ଚାୟତ ନାହିଁ, ଏ କାମ ଉପରେ କେହି ଆଖି ଦେଉନାହାନ୍ତି। ୟା ଉପରେ ବହୁତ ବାର ବିଲ୍ ହେଲାଣି।
ଗାଁ ଗହୀରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଶତାଧିକ ଚାଷୀ, ସ୍କୁଲ ପିଲା ଯାତାୟାତ କରୁଥିବା ବେଳେ ଏବେ ବର୍ଷା ଦିନରେ ଏହି ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ତେବେ ଏହି ରାସ୍ତା ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ ଅଭିଯୋଗ ଶୁଣିବା ପରେ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ବିଡିଓ।
ଆକ୍ଚୁଆଲି ସେମିତି ଅଭିଯୋଗ ତ ସେମିତି ଲିଖିତ ଆକାରରେ ମୁଁ ରିସିଭ୍ କରିନାହିଁ, କିନ୍ତୁ ଯେହେତୁ ଆପଣମାନେ ଗୋଟେ ଅଭିଯୋଗ କରୁଛନ୍ତି ଏଇଭଳିଆ ରାସ୍ତା ନିର୍ମାଣରେ କିଛି ଦୁର୍ନୀତି ହେଇଛି ବା ଚାରିଥର ବିଲ୍ ହେଇକି କୌଣସି ରାସ୍ତା ସେଠି ଏକ୍ଜିଷ୍ଟ କରୁନି, ନିଶ୍ଚିତ ଭାବରେ ଗ୍ରିଭାନ୍ସ ପାଇଲା ପରେ ନିହାତି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ହେଉଛନ୍ତି କନସର୍ନ ଜେଇ, ସେମାନେ ଯାଇକି ଇନକ୍ୱାରି କରିବେ। ତଥାପି ମୁଁ ବି ଯାଇକି ପର୍ସନାଲି ଦେଖିବି ଯେ ସେଠି ଯଦି ସେମିତି କିଛି ମିସଚିଫ୍ ହେଇଥାଏ, ସେମିତି କିଛି ଦୁର୍ନୀତି ହେଇଥାଏ, ଆମେ ନିଶ୍ଚିତ ତାଙ୍କ ଏଗେନଷ୍ଟରେ, କନସର୍ନ ଅଫିସିଆଲ୍ସ ଏଗେନଷ୍ଟରେ ନିହାତି ଆମେ କିଛି ଶକ୍ତ ଷ୍ଟେପ୍ ନେବୁ।
ଯଦି ସରକାରୀ ୱେବସାଇଟ୍ ତଥ୍ୟ ଠିକ୍, ତେବେ ଏହି ହରିଲୁଟ ପଛରେ କିଏ କିଏ ଅଛନ୍ତି ସରକାର ତଦନ୍ତ କରି ଖୋଜି ବାହାର କରିବା ଦରକାର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।